2 ଦିନର ସହରାଞ୍ଚଳର ନେଇକି ଯେଉଁ କନକ୍ଲେଭ୍ ହେଇଥିଲା, ସେଥିରେ ସମସ୍ତ ଇଓ ମାନେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ, ପିଡି ଡୋଡା ଏବଂ ଅନ୍ୟାନ୍ୟ ଆମର ଅର୍ବାନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ ମାନେ ସେଥିରେ ଥିଲେ। ବିଭିନ୍ନ ବିଷୟରେ ତାଙ୍କୁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ତା ସାଙ୍ଗରେ ସେମାନଙ୍କୁ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର କଥାକୁ ଶୁଣିବା, ଲୋକଙ୍କ ଗ୍ରିଭିଏନ୍ସକୁ ନେବା ଏବଂ 1929 ଏକ ଟୋଲ୍ ଫ୍ରି ନମ୍ବର ଦିଆଗଲା, ଯାହାକି 24 ଆୱାର୍ସ ଲୋକଙ୍କ ଗ୍ରିଭିଏନ୍ସକୁ ଶୁଣାଯିବ। ଲୋକ ଯାହା କହିବେ, ତତ୍କ୍ଷଣାତ୍ ତାକୁ କରିବା ପାଇଁ ଚେଷ୍ଟା କରାଯିବ। ଏଭଳିଆ ବ୍ୟବସ୍ଥା କରିଛୁ। ଏବଂ ସହଯୋଗ ମାଧ୍ୟମରେ ଆମେ ଆଗରୁ ପାଇଲଟ ଆକାରରେ କିଛି ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ। ତାହା ଅତ୍ୟନ୍ତ ସକ୍ସେସଫୁଲ ହେଲା, ଯାହାକି ବର୍ତ୍ତମାନ ଆମେ ସବୁ ଜିଲ୍ଲାରେ ଆକୁ କରିବାକୁ ଯାଉଛୁ। ଏ ସହଯୋଗ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା, ଓଡ଼ିଶା ସରକାରଙ୍କର ଯାହା ଯାହା ଯୋଜନା ଅଛି, ସେ ଯୋଜନାକୁ ଆମ ଲୋକ, ଆମ ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ମୁଭେବୁଲରେ, ମାନେ ଗାଡ଼ିରେ, ଭେହିକିଲରେ ଯାଇ କମ୍ପ୍ୟୁଟର ସହିତ, ଲାପଟପ୍ ସହିତ ସବୁ ଯନ୍ତ୍ରପାତି ନେଇ ଲୋକଙ୍କ ପାଖରେ ବସି ଅନଲାଇନ୍ କରି ସେ ସୁବିଧାର ବ୍ୟବସ୍ଥା କରିଦେବାର ବ୍ୟବସ୍ଥା ଆମେ କରିଛୁ। କାରଣ ଆମେ ଅନୁଭବ କରିଥିଲୁ, ବହୁତ ବୃଦ୍ଧ ଲୋକ ଅଛନ୍ତି ଯେଉଁମାନେ କି ସରକାରୀ ବ୍ୟବସ୍ଥା ପାଇବା ପାଇଁ ଯୋଗ୍ୟ, ଅଥଚ ତାଙ୍କ ପାଖରେ ସହାୟକ ନଥିବା କାରଣରୁ ସେ ଯୋଗ୍ୟ ହିତାଧିକାରୀ ସେ ବ୍ୟବସ୍ଥା ପାଇପାରୁନାହାନ୍ତି। ତେଣୁ ଆମେ ଏ ବ୍ୟବସ୍ଥା ଏବେ କରିଛୁ। ଲୋକଙ୍କ ପାଖକୁ ଯିବ ଆମ ସରକାର, ଆମ ଷ୍ଟାଫ୍ ମାନେ ଯିବେ, ଘରେ ଘରେ ବୁଲି ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ଅନଲାଇନରେ କରିବେ। ଏବଂ ସେ ଯେଉଁମାନେ କାର୍ଯ୍ୟ କରିବେ, ଯେତେ ଅଧିକରୁ ଅଧିକ କାର୍ଯ୍ୟ କରିବେ, ସେମାନଙ୍କୁ ମଧ୍ୟ ଆମେ ଇନିସିଏଟିଭ୍ ଦେବୁ, ବେନିଫିଟ୍ସ ଦେବୁ, ଯାହାକି ତାଙ୍କର ଆଗ୍ରହ ମଧ୍ୟ ରହିବ କାମ କରିବା ପାଇଁ। ଏ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଯେଉଁ କାର୍ଯ୍ୟ କରିବାକୁ ସରକାର ଆମର ଯାଉଛନ୍ତି ଆଗକୁ, ଆମେ ବହୁ ଜାଗାରେ ଆପଣମାନେ ବି ଦେଖୁଥିବେ, ଗୋମାତାମାନଙ୍କର ଆକ୍ସିଡେଣ୍ଟ ହେଉଛି, ଗୋରୁ, ଷଣ୍ଢ, ବଳଦ ଏମାନେ ଆକ୍ସିଡେଣ୍ଟରେ ମରୁଛନ୍ତି, ଗାଡ଼ି ଘୋଡ଼ା ବି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଅଧିକରୁ ଅଧିକ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଗୋଶାଳା ମଧ୍ୟ କରିବାକୁ ଯାଉଛୁ ଏବଂ ସେଠି ଗୋମାତାର ସୁରକ୍ଷା ସହିତ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ସୁବିଧା ସେଠି କରାଯାଇପାରିବ। ଏବଂ ଯେତେ ଏନ୍ଏସି, ପୁରୁଣା ଏନ୍ଏସି ଅଛି, ପୁରୁଣା ମ୍ୟୁନିସିପାଲିଟି ଅଛି, ନୂଆ ଯେଉଁଠି ଘର ନାହିଁ, ସେଠି ଆମେ ଗୋଟେ ମଡ଼େଲ ତିଆରି କରିଛୁ। 5 କୋଟି ଟଙ୍କାର ଗୋଟେ ଅଫିସ୍ ବିଲ୍ଡିଂ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ 7 କୋଟି ଟଙ୍କାର ମ୍ୟୁନିସିପାଲିଟି ଅଫିସ୍ ବନେଇବାକୁ ଯାଉଛି ଏବଂ ସେଗୁଡ଼ାକୁ ଭଲ ଭାବରେ କେମିତି ତାକୁ ତଦାରଖ କରିବେ ଏବଂ ଭଲ ଭାବରେ କାମ ହେବ, ଏ ପାଇଁ ମଧ୍ୟ ବିଚାର କରାଯାଇଛି। ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଆମେ ଗୋଟେ ମଡ଼େଲ କରିଛୁ, ତାକୁ ବି କରିବୁ। ବିଭିନ୍ନ ସହରର କେମିତି ବିକାଶ ହେଇପାରିବ। ଆଉ ସବୁଠୁ ଅଧିକ ଗୁରୁତ୍ୱ ଆମେ ଦେଇଛୁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା।